ବରଗଡ଼ ହଳଦୀପାଲି ଛକରେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଏକ କାର୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଲାଗିଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମୃତାହତ ହୋଇଥିବା ବେଳେ ତିନି ଜଣ ଆହତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କ ମଧ୍ୟରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବିଭାଗୀୟ ଡାକ୍ତର ତାଙ୍କୁ ଭୀମସାର ବୁର୍ଲାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ୱାର୍ଡ ନମ୍ବର 13ର ଭକ୍ତ ଗୁର୍ଲା। ଆହତ ବ୍ୟକ୍ତିମାନେ ହେଲେ ବରଗଡ଼ ୱାର୍ଡ ନମ୍ବର 8ର ଲଳିତ ସୁନା, ୱାର୍ଡ ନମ୍ବର 7ର ନୀତିନ ଦାସ ଓ ଶୁଭମ ସାହୁ। ତାଙ୍କ ମଧ୍ୟରୁ ନୀତିନ ଓ ଶୁଭମକୁ ଭୀମସାର ବୁର୍ଲାକୁ ରେଫର କରାଯାଇଥିବା ବେଳେ ଲଳିତ ସୁନା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।